ଶିଖ୍ ଧର୍ମର ପ୍ରତିଷ୍ଠାତା ପ୍ରସିଦ୍ଧ ଧର୍ମଗୁରୁ ନାନକ ଦେବ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହୋଇ 1508 ମସିହାରେ ଏହି ପବିତ୍ର କ୍ଷେତ୍ରକୁ ଆଗମନ କରିଥିଲେ। ଶ୍ରୀକ୍ଷେତ୍ରରେ ଯେଉଁଠି ସିଏ ଅବସ୍ଥାନ କରୁଥିଲେ, ତାହା ବାଉଳି ମଠ ନାମରେ ପରିଚିତ। ସେଠାରେ ଗୁରୁଗ୍ରନ୍ଥ ସାହିବର ଗାଦି ରହିଛି।
ନାନକଙ୍କର ବୈଶିଷ୍ଟ୍ୟ ହେଲା ଯେ ସିଏ ଶ୍ରୀକ୍ଷେତ୍ର ଆସିବା ପାଇଁ ଅତୀତରୁ ଏକ ସ୍ୱପ୍ନାଦେଶ ଥିଲା ଯେ ଏହିପରି ଏକ ଦେବତା ଶ୍ରୀକ୍ଷେତ୍ରରେ ବିରାଜମାନ, ଯାହାଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ। ତେଣୁ ନାନକଙ୍କର ମହିମା ଓ ମାହାତ୍ମ୍ୟ ଜଗନ୍ନାଥଙ୍କ ସହିତ ଆସିବାର ଯେତିକି ପ୍ରକଟିତ ହେଇଛି, ତାଠୁ ବିଶେଷ ଭାବରେ ପ୍ରଭାବିତ ହେଇଛି ନାନକଙ୍କର ଭକ୍ତିଭାବ ଏବଂ ନାନକ ସମ୍ପୂର୍ଣ୍ଣ ରୂପରେ ଉତ୍ସର୍ଗୀକୃତ କରିଦେଇଥିବାରୁ ମହାପ୍ରଭୁଙ୍କ ନିକଟରେ ତାଙ୍କର ସେବା ପୂଜା ପର୍ବପର୍ବାଣୀରେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ରହୁଛି।
ନାନକ ଦେବ ଗୁରୁ ଗ୍ରନ୍ଥ ସାହେବର ଯେଉଁ ପ୍ରତିଷ୍ଠାତା, ସମସ୍ତ ଶିଖମାନେ ଯାହାଙ୍କୁ ଆଜି ମଧ୍ୟ ଗୁରୁ ରୂପରେ ତାଙ୍କୁ ଗ୍ରହଣ କରୁଛନ୍ତି, ସେ ମଧ୍ୟ ଏହି କ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି। ଯଦି ବା ସେ ସାକାର ବ୍ରହ୍ମର ଉପାସକ ନଥିଲେ, କିନ୍ତୁ ଜଗନ୍ନାଥଙ୍କର ଉପାସନା ହିସାବରେ ସେ ନିଶ୍ଚିତ ଭାବରେ ଏହି ପବିତ୍ର କ୍ଷେତ୍ରରେ ପରମବ୍ରହ୍ମକୁ ଦର୍ଶନ କରିଛନ୍ତି।
ମୁଷ୍ଟିମାର୍ଗୀୟ ସମ୍ପ୍ରଦାୟର ପ୍ରଖ୍ୟାତ ସନ୍ଥ ପ୍ରତିଷ୍ଠାତା ଆଚାର୍ଯ୍ୟ ସଦ୍ଗୁରୁ ବଲ୍ଲଭାଚାର୍ଯ୍ୟ ମହାପ୍ରଭୁଙ୍କ ଦିବ୍ୟ ଆକର୍ଷଣରେ ଆକର୍ଷିତ ହୋଇ ପୁରୀ ଧାମରେ ପହଞ୍ଚିଥିଲେ। କୃଷ୍ଣ ପ୍ରେମ ଭକ୍ତିରେ ବୁଡ଼ି ରହୁଥିବା ବଲ୍ଲଭାଚାର୍ଯ୍ୟ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣଙ୍କ ରୂପରେ ଦର୍ଶନ କରି ଭାବବିହ୍ୱଳିତ ହୋଇପଡ଼ିଥିଲେ।
ସେ ଖ୍ରୀଷ୍ଟୀୟ ପଞ୍ଚଦଶ ଷୋହଳ ଶତାବ୍ଦୀରେ ଚୈତନ୍ୟଙ୍କ ସମୟରେ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଆସିଛନ୍ତି ଏବଂ ଆସିକିରି ପୁରୀରେ ଯେତେବେଳେ ରହିଲେ, ତାଙ୍କ ପାଇଁ ଗୋକୁଳ ମଠ ଏବଂ ଗୁଜୁରାଟୀ ମଠ ପ୍ରତିଷ୍ଠା ହେଇଥିଲା। ତେଣୁ ବଲ୍ଲଭାଚାର୍ଯ୍ୟ ଏଭଳି ଏକ ଏକନିଷ୍ଠ ଭକ୍ତ ଥିଲେ, ଏଭଳି ଏକ ଶ୍ରଦ୍ଧାଳୁ ଭକ୍ତ ଥିଲେ, ଏଭଳି ଏକ ଅନ୍ତରାତ୍ମାର ଶୁଦ୍ଧକରଣରେ ସେ ଭଗବାନ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ଭଲ ପାଉଥିଲେ। ସେ କୃଷ୍ଣ ଜଗନ୍ନାଥଙ୍କ ଭିତରେ କୌଣସି ପାର୍ଥକ୍ୟ ତଫାତ ଅନୁଭବ କରିପାରୁନଥିଲେ।
ବଲ୍ଲଭାଚାର୍ଯ୍ୟଙ୍କର ବଡ଼ କଥା ହେଉଛି ଦର୍ଶନ ତତ୍ତ୍ୱଟା ଥିଲା ଶରୀର ତତ୍ତ୍ୱ। ସିଏ ନିଜେ କହୁଥିଲେ ଭଗବାନଙ୍କ ଅସ୍ତିତ୍ୱ ଅଛି, ତାର ଦ୍ୱିତୀୟ ଶକ୍ତି କିଛି ନାହିଁ, କିନ୍ତୁ ସେ ସର୍ବ ବିଦ୍ୟମାନ। ଏ ବଲ୍ଲଭାଚାର୍ଯ୍ୟଙ୍କ ମାନେ ଫିଲୋସଫି ବା ତାଙ୍କ ଦାର୍ଶନିକ ଚିନ୍ତା ଦ୍ୱାରା ବିଶେଷ ଭାବରେ ଆମର ପଞ୍ଚସଖା ମାନେ ପ୍ରଭାବିତ।
ସନକ ଜାତିର ପ୍ରଚାରକ ଆଚାର୍ଯ୍ୟ ନିମ୍ବାର୍କଙ୍କୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତି ଆକର୍ଷଣ କରିଥିଲା। ମଥୁରା ପରେ ପୁରୀ ଧାମକୁ ଆସି ସିଏ ତାଙ୍କର ଧର୍ମ ପ୍ରଚାର କରିଥିଲେ। ରାଧାକୃଷ୍ଣ ଭକ୍ତିଧାରା ପ୍ରବାହରେ ନିମ୍ବାର୍କାଚାର୍ଯ୍ୟଙ୍କ ମୁଖ୍ୟ ଭୂମିକା ରହିଛି। ଏହି ଭକ୍ତିର ସନ୍ତକ ସ୍ୱରୂପ ଆଚାର୍ଯ୍ୟ ନିମ୍ବାର୍କଙ୍କ ଶିଷ୍ୟମାନେ ପରବର୍ତ୍ତୀ ସମୟରେ ରାଧାବଲ୍ଲଭ ମଠ ପ୍ରତିଷ୍ଠା କରିଥିଲେ।
ନିମ୍ବାର୍କାଚାର୍ଯ୍ୟ ଦାକ୍ଷିଣାତ୍ୟରୁ ଜନ୍ମ ନେଇଥିଲେ ଏବଂ ଦକ୍ଷିଣ ଭାରତରେ ଜନ୍ମ ନେଲା ପରେ ବୃନ୍ଦାବନରେ ତାଙ୍କର ସାଧନା ପୀଠ ଥିଲା। ବୃନ୍ଦାବନରେ ନିମ୍ ଗାଁ ଏକ ଗାଁ ଅଛି, ଯେଉଁଠାରେ କି ନିମ୍ବ ଗଛ ମୂଳରେ ସେ ତପସ୍ୟାରତ ଥିଲେ ଏବଂ ସେଇଠାରେ ହିଁ ତାଙ୍କୁ ସାଧନାରେ ସିଦ୍ଧି ପ୍ରାପ୍ତ ହେଇଥିଲା। ତାପରେ ଶ୍ରୀକ୍ଷେତ୍ରକୁ ସେ ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଡୋରିରେ ଭିଡ଼ି ହୋଇ ଆସିଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ଯେହେତୁ ସେ ଜଗନ୍ନାଥଙ୍କର ଗୋଟିଏ ଆୟୁଧ ହେଉଛନ୍ତି ଚକ୍ର, ସୁଦର୍ଶନ ଚକ୍ର, ଏବଂ ସେ ମଧ୍ୟ ତାଙ୍କର ନିଜର ସେବକ ବୋଲି ଜ୍ଞାନ କରି ନିଜର ଆୟୁଧର ଗୋଟେ ସେବ ଭାବନା ନେଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଦର୍ଶନ କରିଛନ୍ତି। ଏଠାରେ ମଧ୍ୟ କିଛି ଦିନ ରହିଛନ୍ତି ଏବଂ ତାପରେ ମହାପ୍ରଭୁ ରାଜାଙ୍କୁ ପ୍ରଭାବିତ କରି କାର୍ତ୍ତିକ ମାସରେ ଗୋଟେ 5 ଦିନ, ପଞ୍ଚୁକ 5 ଦିନରେ 5ଟି ବେଶ ମଧ୍ୟ ସେ ସମ୍ପାଦନ କରି ଆସିଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଚାଲୁ ରହିଛି।